ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ମୁଇଁ ଖୁସବୁ ଆପଣ ସବକୁ ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଖୁସବୁ ପ୍ଲେ ସମ୍ବଲପୁରୀ ବ୍ଲଗ୍ରେ। ମୁଇଁ ତ ଭଲ୍ ଅଛେ, ଆଉ ଆପଣମାନେ କେନ୍ତା ଅଛନ୍ ଯେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ମା ସମଲେଇଙ୍କର କୃପାରୁ ସମସ୍ତେ ଘରେ ରହୁନ୍, ତ ଘରେ ରହୁନ୍, ଫିର୍ କରୋନା ବଢ଼ଲାନ, ଆଉ ନିଜେ ସେଫ୍ ରହୁନ୍। ତ ଏଇଟା ମୁଇଁ ପଲେଇ ଆଇଥିଲି, ଏଇଟା ହେଉଛି ଦ୍ୱିପହର ଟାଇମ୍। ତ ବାରିଆଡ଼େ ପଲେଇ ଆଇଥିଲି, ପାଗ୍ ଦେଖୁଛନ୍, ବାଦଲିଆ ପାଗ୍ କରିଛେ, ଆଉ ମାନେ ଧୁକା ବି ଦଉଛେ। ତ ଇଆଡ଼େ ଟମାଟର ଟିକେ ଜଗା ହେଇଛେ କଣ, ଆଉ ସେଇଟା ମଝି ମଝିନେ ସେଇଟା କୁଡ଼ା ଦେଇଦେବି କହିକିନା ସେନେ ଭାଜି ହେଇଥିଲା। ତ ମୁଇଁ ଟିକେ ଭାଜି ମାନକେ ତୁଲି ଦଉଛେ, ଯେନ୍ଟାକି ଏখানে ମୁଇଁ କୁଡ଼ା ଦେଇଦେବି, ସେ ଭାଜି ମାନକେ ସକାଲେ ରାନ୍ଧିଦେମା କହିନା। ମାନେ ଏନ୍ତା ବାରିନୁ ଶାଗ୍ ତୁଲିଥିବା ରାନ୍ଧମା କିନି ବହୁତ ମଜା ଲାଗ୍ସି। ସେଥିଲାଗି ମୁଇଁ ଟିକେ ଭାଜି ପାଲଙ୍ଗ ତୁଲି ପକଉଛେ। ତ ଏନ୍ତା କରିକିନା ମୋର୍ ବାରିର୍ ବୁତା ଚଲିଥିସିନ। ଦେଖିଲା ବେଲେ ଘର୍ ବାରିନେ ଟିକେ ନ ଚାଷ୍ କରିଛେଁ, ଲେକିନ୍ ଏନେ ମତେ ଦିନ ସାରା ପାଇଯିସି ଏଇଟା ସେଟା ଟିକେ କରୁନ୍ କରୁନ୍। ତ ଏନ୍ତା ହେଇକିନା ବେଶୀ ବି ଟିକେ ଟିକେ ସବୁ ଦିଆ ହେଇଛେ ଘର୍ ବାରିନେ କହୁନ୍। ଆଉ ଫିର୍ କେବେ ଗଲେ ବାରି ଟୁର୍ କରାବି, ଯେନ୍ଟା ବାରିନେ ଆମର୍ ସୋର୍ଷା ଦିଆ ହେଇଛେ, ସେନେ ବାଇଗନ୍ କରାହେଇଛେ। ତ ବାରିଆଡ଼େ ନି ଯିବାର୍ ବେଲେ ଭିଡ଼ିଓ ମାନେ ଆଉ ନି କରବାନ କହୁନ୍। ତ ଆଗ୍କେ ଚଲୁନ୍, ଆମର ଅଘିରିଆମାନଙ୍କର ଗୋଟେ ପିଠାର ରେସିପି ଦେଖାବି ଆପଣମାନକେ। ତ ଏଇଟା ହଉଛି ଆରିସା ପିଠା, ଆମର ଅଘିରିଆମାନଙ୍କର ନି ସମସ୍ତେ ଲଗାସନ୍। ତ ଫାର୍ଷ୍ଟ ଏଇନେ ପାଏନ୍ ଦିଆ ହେଇଗଲା 2 କପ୍, ସେଥି କେଜେ ଚିନି ଆଡ଼୍ କରାହେଲା। ସେଟାକେ ଭଲସେ ଘାଟି ସାରିଲା ବାଦ ସେଥି ହାଲକା ଟିକେ ନୁନ୍ ପକା ହେଲା। ତ ଏଇଟା ଟେଷ୍ଟ କରବାର୍ ଲାଗି ଜଣା ପଡ଼୍ସି କି ମାନେ ଆମର୍ ପାକ୍ଟା କେନ୍ତା ଅଛି କହିକିନା। ତ ଆମର୍ ପାକ୍ଟା ହେତେ ନି ହେଇଥିଲା ନ, ତ ଏଇଟା ବହଲିଆ ଟାଇପ୍ର ହେଲା ବା ସେଟା ବି ଗୋଟେ ମୁର୍ଝ ସେ ଗିନା ଗୋଟେ ପାଏନ୍ ହେଲା ସେଥି ଦେଲା। ଯେତେକ୍ଷଣ ସେଟା ଢିଣା ହେଇଗଲା କିନି, ସେତେକ୍ଷଣ ଜାଣିଲା ପାକ୍ ହେଲା ବୋଲିକିନା। ଏଇଟା ଅଲୁଆ ଚାଉଲ୍ ନୁ ହେସି, ଆପଣମାନେ ତ ଜାନିଦେବେ। ତ ଅଲୁଆ ଚାଉଲ୍କେ ବତୁରେଇକିନା ତାପରେ ଟିକେ ଶୁଖେଇକିନା ଉଦା ଉଦା ନୁଗନ ସେଟା ପିସା ହେସି। ତ ଏଇଟା ଆନିକିନା ମାନେ ଯେତେକ୍ଷଣ ହେଇଗଲା ଆମର୍ ଚିନିଟା ମେଲ୍ଟ, ତ ସେଥି ଆମେ ଦେଇ ଦଉଛୁ ଚାଉଲ୍ ଗୁଣାକେ। ତ ଏଇସବୁ ଜିନିଷ୍ ମୁଇଁ ଟିକେ ପିଠାପନା କହିଲେ ଟିକେ ନି ଜାନେ ଭଲସେ କହୁନ୍, ତ ଘରନୁ ପଚରେଇକିନା ଭଲସେ କହିକି ଲାଗ୍ସି। ତ ଏଇଟା ମୁଇଁ ମୋର୍ ସାମ୍ନାନେ କଲେ ବୋଲେ ସେଟା ମୁଇଁ ଦେଖିଲି ବୋଲେ ଆପଣମାନଙ୍କୁ କହିଦଉଛେଁ। ତ ତାର୍ ବାଦ ଆମର ଆରିସା ଲଗାବାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ତ ଏନ୍ତା ଗୋଲ କରିକିନା ସେଟା କେନ୍ତା ଗୋଟେ ଚେପ୍ଟା କରିକିନା କେନ୍ତା ଗୋଟେ ଏଇଟା କରାହଉଛେ। ତ ମୋର୍ ଦ୍ୱାରା କରି ଦେଖିଲି ଯେ ଟିକେ ଫାଟିଗଲା ବାଗି ଲାଗଲା, ତ ସେଥିଲାଗି ମୁଇଁ ନି କଲି, ଏଇଟା ବଡ଼ମା କରିଦଉଛନ୍। ତ ତାର୍ ଉପରେ ଆମେ ରାସ୍ ବି ଟିକେ ଟିକେ ଦେମୁ। ତ ଦେଖୁନ୍, ତାପରେ କେନ୍ତା ଗୋଲ କରିକିନା ଚେପ୍ଟା କରୁଛନ୍, ମସ୍ତ ହଉଥିଲା କହନ୍। ଆଉ ପାଗଟା ଭଲ୍ ହେଇଛେ ପରେ। ତ ବିନା ପାଗେ ବି ହେସି, ଲେକିନ୍ କରିକି ଜାନବାର୍ କଥା। ଆଉ ମୋର୍ ଦ୍ୱାରା ଇ ସବୁ ପିଠାପନା ଟିକେ ନି ହେ, କାଏଁଯେ ମୁଇଁ ଟିକେ ସବୁ ନି ଜାନେ କହନ୍। ଫାଷ୍ଟଫୁଡ଼୍ କହିଲେ ଏକ ନମ୍ବର ଜାନ୍ସି, ବଟ୍ ଟିକେ ପିଠାପନାଟା ନି ଜାନେ। ତ ଏନ୍ତା କରିକିନା ମୋର୍ ମନା ହଉଥିଲା, ତାର୍ ଉପରେ ଟିକେ ରାଇସ୍ ଦିଆ ହଉଛେ। ତ ଆପଣମାନେ ଧଲା ରାଇସ୍ ହଉ କି କଲା ରାଇସ୍ ଯେନ୍ଟା ବି ଦେଲେ ଚଲ୍ବା, ଲେକିନ୍ ରାଇସ୍କେ ଟିକେ ସଫା କରିଥିବେ। ତ ତାପରେ ଆମର୍ ତେଲ୍ ଗରମ ହେଇଗଲା, ତାପରେ ଆମର୍ ଛନା ହେଇଗଲା ରୁଟି। ତ ବହୁତ ମଜା ଲାଗ୍ସି। ତ ଭଲସେ ଟିକେ ରାଇସ୍କେ ଜାକବେ ନା, ମାନେ ଭଲସେ ଟିକେ ନି ଜାକି ଯେ କେନ୍ତା ଉପରେ ମାନେ ଉପରଲା ଟାଇପ୍ର ପଲେଇ ଆଉଛେ, ତ ହେନ୍ତା ନି ହେବାର୍ କଥା। ତ ଦେଖୁନ୍, ଏଇଟା ଆମର୍ ଛନା ହଉଛେ ରୁଟି। ତା ବାଦ କେତେ କରିଛୁଁ, କେତେ ସେ ହେଇଛେ ସେଟା ଦେଖାବି। ଫିର୍ ଆଗ୍କେ ଆଉ ଗୋଟେ ପିଠାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବସ୍ ସେଇଟା ବି ଟିକେ ଟିକେ କରିବି, ଯେନ୍ତା ଆମର ଅଖିଆ ମାନେ କହେସନ୍ ସେଇଟା ଠେଠରି କହିକିନା। ତ ନି ଜାନି ସେଇଟା ସମସ୍ତେ କାଣା କାଣା କହେସନ୍ ଯେ, ଭିଡ଼ିଓ ଥି ଦେଖିଲେ କହେବେ କି ସେଇଟା ତୁମେ ମାନେ କାଁ ପିଠା କହେସ ଯେ, ଆମେ ସେଟାକେ ଠେଠରି କହେସୁଁ କହୁନ୍। ଏଇଟା ଆମର ରେଡ଼ି ହେଇଗଲା ଆରିସା ପିଠା। ତ ଏଇଟା ଫିର୍ ନେକ୍ସଟ ଠେଠରି ଲାଗି ରେଡ଼ି ହେଇଗଲା, ମାନେ ପ୍ରିପାରେସନ୍ ଷ୍ଟାର୍ଟ ହେଇଛେ କହୁନ୍। ତ ସେଥିକା ଦିଆ ହେଇଛେ ପାନି 2 କପ୍, ଆଉ ସେଥି ନୁନ୍ ଦିଆ ହେଇଛେ। ତ ଏଇଟା ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଜିରା, ଲେସୁନ୍, ଅଦା କରିକିନା ଆଉ ମର୍ଚି ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ତ ଏଇଟା ମାନେ ସବୁକେ ନି ଦେବେ, ନହେଲେ ଫୁଟ୍ସି, ମାନେ ତାର୍ ଛାନିକିନା ଟିକେ ରସ୍ ଟାଇପ୍ର ଦେସନ୍, ସେ ଖଦରୋକେ ନି ଦିଅନ୍। ତ ଏଇଟାକେ ଭଲସେ ମିଶେଇ ଦଉଛେ। ତାପରେ ଏଇଟା ଯେତେକ୍ଷଣ ଫୁଟି ହେବା ସେତେକ୍ଷଣ ଏଥି ଆଡ଼୍ କରାହେବା ସୁଜି। ଏଇଟା ଠେଠରିଟା ସୁଜିନୁ ବି ବନସି, ବିରିନୁ ବି ବନସି, ମାନେ ଚାଉଲ୍ନୁ ବି ବନସି, ବହୁତ ସାରାର ପ୍ରକାର ଥିସି, ବଟ୍ ମୋତେ ସୁଜିରଟା ବେଶୀ କରିକିନା ଭଲ୍ ଲାଗ୍ସି। ତ ଏଇଟା ଦିଆ ହଉଛେ ସୁଜି। ଆମେ ଆକ୍ଚୁଆଲି ଭାବୁଥିଲୁ ସାରୁର ବନାମୁ ବୋଲିକିନା, ବଟ୍ ନି ବନେଇକିନା ସୁଜିର ବନାଲୁ। ତ ସାରୁରଟା ଟିକେ ବହୁତ କେଚେର୍ କେଚେର୍ ପରେ, ନହେଲେ ମୁଇଁ ନି ଜାନି କହୁନ୍। ତ ଏଇଟା କରି ସାରିଲା ବାଦ ଉପରେ ଟିକେ ହାଲକା ଚୁନା ଗୁଣା ଦେଇ ଦିଆଗଲା କହୁନ୍। ଆଉ ଏଇଟା ଚୁନା ଗୁଣା ଦେଇକିନା ଗରମ ଗରମ ଅଛେନ ସେଇଟା କୁଲା ଥିକା ଦିଆ ହେଇଛେ। ଆଉ ସେଇଟା ଭଲସେ ମାନେ ଗୁଟେ ସେଟାକେ ଡୋ ଟାଇପ୍ର ବନାବାର ଅଛେ କହୁନ୍ ଗୁଟେ ତାକେ। ତ ଏଇଟା ଭଲସେ ମିଶେଇକିନା ସେଇଟା ଗୁଟେ ଦେଖୁନ୍ ଏନ୍ତା ଗୋଲ ଟାଇପ୍ର ବନେଇକିନା ତାପରେ ସେଟା ଇତାର ଉପରେ ଜୁଆନି ବି ଟିକେ ଦିଆ ହଉଛେ, ଆଉ ଭଲସେ ତାକେ ଟିକେ ଚଟକା ହଉଛେ। ତାପରେ ଚଟକା ହେଇକିନା ଏନ୍ତା ମୁନୁ ମୁନୁ ଖଣ୍ଡ କରିକିନା ଏନ୍ତା ହାତେ ବଟା ହେସି। ତ ଦେଖୁନ୍, ଏଇଟା ହେନ୍ତା ବଡ଼ମା ହାତେ ବଟୁଛେ, ଲେକିନ୍ ମୁଇଁ ହାତେ ନି ବଟେ, ମୁଇଁ ଏନ୍ତା ବେଲନା ପିଢ଼ା ନେସି ଆଉ ସେଥି ବଟ୍ସି। ତ ମତେ ଏନ୍ତା କଲେ ଜଲ୍ଦି ଜଲ୍ଦି ଦୂର ଦୂର ହେସି ବାଗି ଲାଗ୍ସି କହୁନ୍। ତ ଆପଣମାନେ ଇ ପିଠାକେ କାଁ ପିଠା କହିକିନା କହେସନ୍ ଯେ ସିଓର କମେଣ୍ଟ କରିକିନା ବତାବେ। ତ ଏଇଟା ଆମର ଅଘିରିଆମାନଙ୍କର ତ ଠେଠରି ପିଠା ଫେମସ୍। ତ ଆମର ତେଲ ଗରମ ହେଇଯାଇଥିଲା ନା, ତ ଏଥି ନେଇକିନା ଦିଆ ହେଲା।
ତ ତାକେ ଟିକେ ଲାଲ ହେବା ଯାକ ଛନା ଯିସି, କାଁଜେ ଏଇଟା ବହୁତ ଟାଇମ୍ ଯାକ ଷ୍ଟୋର୍ ହେଇକିନା ରହିସି। ତ ତାକେ ଭଲସେ କରିକିନା ଆମର ରେଡ଼ି ହେଇଗଲା ଦେଖୁନ୍। ତ ଏଇଟା ଫିର୍ ହଉଛେ ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ, ଯେନ୍ଟାକି ଶୁଇକିନା ବି ନେଇ ଉଠିଥିଲୁ ନା, ବାବୁ ପଲେଇ ଯାଇଥିଲା ଆମନେକେ, ଆଉ ଏଇଟା ଆମନେ ଖେଚ ଲାଗିକା ଯାଇଥିଲା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ନି ଭୁଲୁନ୍। ତ ଏଇଟା ଦେଖୁନ୍, ବାବୁ କାଣା କହିଛେ ଅଗାଡ଼ି, ମୁଇଁ ଭଏସ୍ ରେକର୍ଡ଼ିଂ ନି ଦେବା, ତାର ଭଏସ୍ ହିଁ ଶୁନୁ, ରିଏଲ୍ ଭଏସ୍ କାଣା କାଣା କହୁଛେ, କେନ୍ତା ଖେଚଡ଼ ଲାଗୁଛେ ଯେ। ତ ଠିକ୍ ଅଛେ।
ଭାଗ ଦେହି ଆଜ ଭାଗ ଦେ ମୁନୁ ବେଟି ଆଉ ଖେଚଡ଼ି ରହି ନା କେନଲା ଖେଚଡ଼ି ଖେଚଡ଼ି କେନଲା ଏ ବା ଖେଚଡ଼ି ଆନଲେ ଟିକେ ଦେଖା। ଇ ଖେଚଡ଼ି ଆଣିଲା।
ସେଟଅପ୍ କରିଦେ ତ।
ପିଟିବ ହେଇଗଲା ଶଲା ବଦମାସ ଏତେ ବଦମାସ ଏତେ ବଦମାସ ଏତେ ଏ ବଦମାସ है ना। तो डकी देखे क्या रहे देखे हाँ।
ମା।
ଏ ବଦମାସ।
ଓଲା ପିଟ କହୁଛି ଦେଖୁଛି ଖେଚଡ଼ିଆ ବେଟି।
ଏଥିରେ ତ ପିଟଲ नहीं सिखा।
ତାହେଲେ କାହିଁ ଖୋଲବେ ଚଟ।
ଓ ଅବଗା ଗରମ ଲାଗୁଛି, ଚଟ କରିଦଉଛି।
କାଇଁ ମଲେ ପିଟିବ? ଏ ପଇସା ନି ନ, ମୁଇଁ ଗୋଟେ ଘିନେଲି ପାର ନା ନ ପଇସା।
ତୁ ତୁ।
ହେଲା ଆପନି କରେନ ବୋ ବେଡ଼ା।
आप दे बाघो।
हम।
ଟାଟା ଟାଟା। ହେଦି ପକାବେନି। ସାଟାପ କଥୁସ୍ କି ପଇସା କଥୁସ୍? ପଇସା।
ପଇସା ପଇସା ପଇସା। ଗାଡ଼ି ଘିନବୋ? ଗାଡ଼ି ଘିନବୋ? ହେଁ ହଁ, କେଡ଼େଟେ ଘିନବୋ? କେଡ଼େଟେ କହ ଆନବୋ? ଏତେ କାଲା ନାଇଁ ପିଟେନ ନାଇଁ ପିଟେ।
ଯେନ୍ତା ଲାଗ୍ସି ବେଲେ ନି ପିଟବା ପିଟବା।
ଦେଖ, ଏଖେନ୍ ଭୂତ ବାହାରିଲା, ଭୂତ ଭୂତ ପଲେଇଲା ବାବୁର ଭୂତ।
ବାବୁର ଭୂତ।
ହଁ ବଚ୍ଚା।
ତ ଦେଖି ପାରିଲେ ତ ତାର ଖେଚଡ଼ ନି କହୁନ। ତ ଭିଡ଼ିଓ କେ ଆଉ ନି ଲମ୍ବେଇକିନା ଏଣ୍ଡ କର୍ମା। ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ନି ଭୁଲବେ।